Hello everyone, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇବି ସାଲୱାର ପ୍ୟାଣ୍ଟ କେମିତି କଟିଂ କରିବେ। ତ ଦେଖନ୍ତୁ, ସାଲୱାର ପ୍ୟାଣ୍ଟ ମାପ ଆମର କ'ଣ କ'ଣ ଦରକାର। ଦେଖ, ଲମ୍ବ ଫାଷ୍ଟ ଆମେ ପ୍ରଥମେ ଲମ୍ବ ମାପ ନେବା, ହିପ୍ ମାପ ନେବା, ମହୁରି ମାପ ନେବା। ଆମେ ସିଟ୍ ଆମେ ଫର୍ମୁଲା ହିସାବରେ ସିଟ୍ କାଢ଼ିବା। ତ କେମିତି ମୁଁ କଟିଂ କରିବି, ମାପ କେମିତି ନେବି, ଆପଣମାନଙ୍କୁ ଦେଖେଇବି। ମୋର ଲମ୍ବ ଅଛି 38 ଇଞ୍ଚ, ହିପ୍ ଅଛି 42 ଇଞ୍ଚ, ମହୁରି ଅଛି 13 ଇଞ୍ଚ। ତ ଏବେ ଦେଖନ୍ତୁ, ସିଟ୍ ମାପ ମୁଁ ଫର୍ମୁଲା ହିସାବରେ କାଢ଼ି ଦେଇଛି। ତ ଏବେ ମୁଁ ସିଟ୍ର ମାପ ଅଛି ମୋର 14 ଇଞ୍ଚ। ତ ଏବେ ଆପଣମାନଙ୍କୁ କଟିଂ କେମିତି ମାର୍କିଂ କରିବି, ତାପରେ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମୁଁ ମାର୍କିଂ କରିକି ଦେଖେଇବି। ଦେଖନ୍ତୁ, କପଡ଼ା ପ୍ୟାଣ୍ଟ ପାଇଁ ଆମର 2 ମିଟର କପଡ଼ା ଦରକାର। ତ ଯେଉଁମାନେ କନଫ୍ୟୁଜ୍ ଅଛନ୍ତି କପଡ଼ା ଆମର କେତେ ପ୍ୟାଣ୍ଟ ପାଇଁ ଦରକାର, 2 ମିଟର କପଡ଼ା ଆମକୁ ନିହାତି ଦରକାର ସାଲୱାର ପ୍ୟାଣ୍ଟ ପାଇଁ। ତ ଆମେ ସେମି ପଟିବାଲା ହେବ, 2 ମିଟର କପଡ଼ାରେ ସେମି ପଟିଆଲା ପାଇଁ ହେଇପାରେ। ଆଉ ଯଦି ଆପଣମାନେ ପଟିଆଲା, ଫୁଲ୍ ପଟିଆଲା କରିବାକୁ ଚାହୁଁଛନ୍ତି, ତ 3 ମିଟର କପଡ଼ା ଆମକୁ ନିହାତି ଭାବେ ଦରକାର। ତ ଏବେ ମୁଁ 2 ମିଟର କପଡ଼ା ନେଇଛି। ତ ଏବେ ଦେଖନ୍ତୁ, କପଡ଼ା ଆମେ ଓଲଟା ସିଧା ପ୍ରଥମେ ଦେଖିଦେବା। ଦେଖନ୍ତୁ, କପଡ଼ାକୁ କେମିତି ଫୋଲ୍ଡିଂ କରିବେ। ପ୍ୟାଣ୍ଟର ଲମ୍ବା ଆମର ଯେତିକି ଅଛି ଆମେ ମାପ କରିବା। ପ୍ୟାଣ୍ଟର ଲମ୍ବା ଆମର କେତେ ଅଛି? 38 ଇଞ୍ଚ। 38 ଇଞ୍ଚ ଆମର ହେଉଛି। ଏପଟୁ ବି ମୁଁ ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। 38 ଇଞ୍ଚ ଆମର ପ୍ୟାଣ୍ଟର ମାପ, ଲମ୍ବ ମାପ ଅଛି। ଏଇଠି ପୁରା ଟୋଟାଲି ଲମ୍ବ ହେଉଛି 43 ଇଞ୍ଚ ଆମର ଟୋଟାଲି ଲମ୍ବ ଅଛି ଆମର କପଡ଼ା 43 ଇଞ୍ଚ। ତ ଏବେ କ'ଣ କରିବା ଆମେ? କପଡ଼ାକୁ ଦେଖନ୍ତୁ କେମିତି ଫୋଲ୍ଡିଂ କରିବେ। କପଡ଼ା ପ୍ରଥମେ ଏପଟକୁ ବୁଲେଇକି ପକାଇ ଦେଉଛି, ଆପଣମାନଙ୍କୁ ଦେଖାଯିବ ଭଲ ଭାବରେ। ତ ଦେଖନ୍ତୁ, କପଡ଼ା ମୁଁ କେମିତି ଫୋଲ୍ଡିଂ କରିକି, ଏପଟ ମୋର ଖୋଲା ପାଖ ଅଛି, ଏପଟ ମୋର ବସିଥିବା ପାଖ ଅଛି, ମୋର ବନ୍ଦ ପାଖ, ଏପଟେ ବି ମୋର ଖୋଲା ପାଖ ଅଛି। ଆଉ ଏପଟକୁ ମୁଁ ବନ୍ଦ ପାଖ ରଖିଛି। ଏବେ ଦେଖନ୍ତୁ, କପଡ଼ା ସିଧା କରିବା ପାଇଁ ଛୋଟ ବଡ଼ କପଡ଼ା ଥିଲେ ଆପଣମାନେ ସିଧା କରିବେ କପଡ଼ାକୁ। କପଡ଼ାକୁ ଏମିତି ପ୍ଲେନ୍ରେ ସାଇଜ୍ରେ ହାତରେ ସାଇଜ୍ କରିଦେବେ। ତାକୁ ଆମେ କାଟିକି କାଢ଼ିଦେବା। ତାପରେ ଏବେ ଆମେ କ'ଣ କରିବା? ଆମେ ପ୍ରଥମେ ନେବା ଆମର ବେଲ୍ଟ ମାପ। ବେଲ୍ଟ ମାପ ଆମେ କେମିତି ନେବା? ବେଲ୍ଟ ମାପ ଆମେ କେମିତି କାଢ଼ିବା? ହିପ୍ ଆମର କେତେ ଅଛି? ହିପ୍ ଅଛି ଆମର 42 ଇଞ୍ଚ। ହିପ୍ ବାଇ 4 କରିବା ଆମେ। ହିପ୍ ବାଇ 4 ମାନେ hip by 4, 42 by 4 plus 1 inch, 42 inch by 4 କରିବା। 42 hip by 4 ବେଲେ 42 ଇଞ୍ଚ ବାଇ 4 ମାନେ ହିପ୍କୁ 4 ଭାଗ କରିବା। 4 ଭାଗ କଲେ ଆମର କେତେ ହେଉଛି? 10.5 inch is equal to plus 1 inch. ତ 10.5 inch plus 1 inch, 11 inch point 5, 11 inch point 5। ଆମେ କପଡ଼ା କେମିତି ଫୋଲ୍ଡ କରିବା? 11 ଇଞ୍ଚ 5ରେ ଆମେ କପଡ଼ା ଫୋଲ୍ଡିଂ କରିବା, ମାନେ 11 ଇଞ୍ଚ, 11 ଅଧେ ଇଞ୍ଚରେ ଆମେ କପଡ଼ା ଫୋଲ୍ଡ କରିବା। ଦେଖନ୍ତୁ, ଏଇଠୁ ରଖିବେ 11 ଇଞ୍ଚ, ଆମର ଏଇଠି ହେଉଛି 11 ଇଞ୍ଚ ପଏଣ୍ଟ 5। ଦେଖନ୍ତୁ, ଏଇଠି ଆମର ହେଉଛି 11 ଇଞ୍ଚ ପଏଣ୍ଟ 5। ଏଇଠି ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖେଇଦେଲି, ଦେଖାଯାଉଛି ମାର୍କ 11 ଇଞ୍ଚ ପଏଣ୍ଟ 5 ଆମର ଏଇଠି ହେଉଛି। ମୁଁ ଆଉଥରେ ମାର୍କ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି 11 ଇଞ୍ଚ ପଏଣ୍ଟ 5। ତାପରେ ଆମେ ଏବେ କ'ଣ କରିବା? ଚଉଡ଼ା ଆମେ କେତେ ରଖିବା? ଆମେ ଏଇଟା ଲମ୍ବ ମୁଁ ଆପଣମାନଙ୍କୁ ଦେଖେଇଦେଲି। ସେଇ ଆମର ଅଣ୍ଟାପଟିର ମାପ ହେଲା ଲମ୍ବ, ଅଣ୍ଟାପଟିର ଲମ୍ବ ମାପ ହେଲା 11 ଇଞ୍ଚ ପଏଣ୍ଟ 5। ତାପରେ ଅଣ୍ଟାପଟିର ଚଉଡ଼ା ମାପ, ଚଉଡ଼ା ଆମେ କେତେ ନେବା ଦେଖନ୍ତୁ। ମାନେ କମର ପଟିର ଚଉଡ଼ା ଆମେ ଏଇଠି ରଖିବା 1.5 ଇଞ୍ଚ। ଆମର କପଡ଼ା ଫୋଲ୍ଡିଂ ହେବ, ଆମର ଏଇଠି ଫିତା ଲାଗିବ। ତାପରେ ଆମେ କେତେ ରଖିବା? ଏଇଠି ମୁଁ ରଖୁଛି 7.5 inch, 7.5 inch, 7.5 inch। ଆଉ ତଳକୁ ଆଉ ଗୋଟେ ହାଫ୍ ଇଞ୍ଚ, ତଳକୁ ଆଉ ଗୋଟେ ହାଫ୍ ଇଞ୍ଚ। କେତେ ଆମର ଟୋଟାଲ୍ ହେଲା? ଏଇଠୁ ଏପର୍ଯ୍ୟନ୍ତ ଆମର 9 ଇଞ୍ଚ। ଦେଖନ୍ତୁ, 42 ସାଇଜ୍ ଆମର ହିପ୍ ମାପ ଯଦି ଅଛି, ଆମେ ଏଇଠି 9 ଇଞ୍ଚ ଆମେ ରଖିବା। 9 ଇଞ୍ଚ ଆମର ରହିବ କମର ପଟିର ଚଉଡ଼ା ମାପ। ତାପରେ ଏବେ ଆମେ ଏପଟକୁ ଆମର ଯେତିକି ଅଛି, ଏଇଠି ବି ଆମର ସେଇ 9 ଇଞ୍ଚରେ ହିଁ ଆମେ ରଖିବା। ତାପରେ 0.5 ଇଞ୍ଚ ଏପଟକୁ ଯେମିତି ମୁଁ ଦେଇଛି, ସେମିତି 0.5 ଇଞ୍ଚ ମୁଁ ମାର୍କ କରିଦେଇଛି। ତାପରେ ଏବେ ସିଧା ଲାଇନ୍ ଟାଣିଦେବା। ଦେଖିଲେ, ଆପଣମାନଙ୍କୁ ଦେଖେଇଦେଲି ମାର୍କ କରିକି। ତ ଆପଣମାନେ ବି ଏଇଭଳି ମାର୍କ କରିଦେବେ। ଇଏ ଆମର ହେଇଗଲା କମର ପଟି। ଆଉ ଗୋଟେ 0.5 ଇଞ୍ଚ ଆମେ ସିଲେଇ ନେବା, ସିଲେଇ ଆମର ଯିବ। ଏପଟକୁ ବି ସେଇ 0.5। ଏବେ ଆମର କମର ପଟି ହେଇଗଲା। ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେଲି। ଇଏ ଟୋଟାଲି ନେବ 12 ଇଞ୍ଚ ନେଇଯିବ, ଇଏ ବି ଟୋଟାଲ୍ 12 ଇଞ୍ଚ। ଇଏ 9 ଇଞ୍ଚ, ଇଏ 9 ଇଞ୍ଚ ଆମର ରହିବ। ତଳକୁ 0.5 ଇଞ୍ଚ ମାର୍କ କରିବେ, ଆମର ସିଲେଇରେ ଯିବ ଭାରି 0.5 ଇଞ୍ଚ। ଏପଟକୁ 1.5, 1.5 ଇଞ୍ଚ ଫୋଲ୍ଡିଂ ଯିବ କପଡ଼ା ଆମର। ମାର୍ଜିନ୍ ଆମେ 1.5 ଇଞ୍ଚ ଏପଟକୁ ନେବା, ଏପଟକୁ ନେବା 0.5 ଇଞ୍ଚ ମାର୍ଜିନ୍ ପାଇଁ। ତ ଆପଣମାନେ ଏଇଠି ବୁଝିପାରୁଥିବେ, ସାଲୱାର ପ୍ୟାଣ୍ଟ ପାଇଁ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ, ମୁଁ ଏବେ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗାର ଉପରେ ମୁଁ କଟିଂ କରୁଛି, ଆପଣମାନେ ବି ଏଇଭଳି କଟିଂ କରିବେ। ଏଇଠି କାହିଁକି 0.5 ଇଞ୍ଚ ଅଧିକା ମୁଁ ନେଇଛି? କାରଣ ଆମେ ସିଲେଇ କରିଦେଲେ ହାଫ୍ ହାଫ୍ ଇଞ୍ଚରେ ପଳେଇବ 1 ଇଞ୍ଚ, ସେଥିପାଇଁ ମୁଁ ଏଇଠି 0.5 ଇଞ୍ଚ ଅଧିକା ନେଇଛି। କପଡ଼ା କେବେ ବି ଛୋଟ କରିକି କାଟିବେନି। କପଡ଼ା ସବୁଦିନେ ଟିକେ 0.5 ଇଞ୍ଚ ବଢ଼େଇକି ନେଇଥିବେ। କପଡ଼ା ଆପଣମାନଙ୍କର ଲୁଜ୍ ହେଲେ ଚଳିବ, କିନ୍ତୁ ଟାଇଟ୍ ହେଲେ ଜମା ବି ଆପଣମାନଙ୍କର ପ୍ୟାଣ୍ଟ ସିଟ୍ ଭଲ ବସିବନି। ତ ଏବେ ଦେଖନ୍ତୁ, ଟୋଟାଲି ଆମର ଲମ୍ବ କେତେ ଅଛି। ଟୋଟାଲି ଲମ୍ବ ହେଇଗଲା 25 ଇଞ୍ଚ ଆମର ଟୋଟାଲି ଲମ୍ବ। ଇଏ ଆମର ହେଇଗଲା ବେଲ୍ଟ ମାପ। ତାପରେ ଏବେ ଆମେ କ'ଣ କରିବା? ପ୍ୟାଣ୍ଟର ଲମ୍ବ ମାପ କରିବା। ପ୍ୟାଣ୍ଟର ଲମ୍ବ ଆମର କେତେ ଥିଲା? ପ୍ୟାଣ୍ଟର ଲମ୍ବ ଅଛି ଆମର 38 ଇଞ୍ଚ। ଏବେ ଦେଖନ୍ତୁ, ଆମେ ପ୍ୟାଣ୍ଟର ଲମ୍ବ କେମିତି ନେବା। ଲମ୍ବ ଆମର କେତେ ଅଛି? 38 inch. 38 inch plus 1 inch margin, plate 1 inch plus margin 1 inch ହେଲା। ତାପରେ ଆମେ କ'ଣ କରିବା? ଆମର ଟୋଟାଲ୍ କେତେ ହେଉଛି? ଆମର ହେଇଯାଉଛି ଏଇଠି 40 ଇଞ୍ଚ। 40 ଇଞ୍ଚ ଆମର ଟୋଟାଲ୍ ହେଇଯାଉଛି। ଲମ୍ବ ହେଉଛି 40 ଇଞ୍ଚ। 40 ଇଞ୍ଚରୁ ଆମର ମାଇନସ୍ କେତେ ହେବ? ସେଭେନ୍ ପଏଣ୍ଟ, କାହିଁକି ମାଇନସ୍ ହେବ ଏଇଠି? ଆମର 7.5 ଇଞ୍ଚ, ଆମର ଯେହେତୁ କମର ପଟି, ମାଇନସ୍ ହେବ 7.5 ଇଞ୍ଚ। ତ ଏବେ ଏଇଠି କ'ଣ ହେବ? 40ରୁ ମାଇନସ୍ 7.5 ଇଞ୍ଚ ହେବ, ମାଇନସ୍ is equal to କେତେ ହେଲା? 32.5 ଇଞ୍ଚ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ବୁଝେଇ ଯାଉଛି, ତ ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଆମର ଏଇଠି ଲମ୍ବ ଯେତିକି ଅଛି, 1 ଇଞ୍ଚ ଆମର ପ୍ଲେଟ୍ ପାଇଁ ମାର୍ଜିନ୍ ଆଡ଼୍ ହେବ 1 ଇଞ୍ଚ, ପ୍ଲେଟ୍ ପାଇଁ 1 ଇଞ୍ଚ, ମାର୍ଜିନ୍ ପାଇଁ 1 ଇଞ୍ଚ। ତ କେତେ ଆମର ହେଲା? 40 ଇଞ୍ଚ। 40 ଇଞ୍ଚରୁ ମାଇନସ୍ 7.5 ଇଞ୍ଚ ହେବ। ତାପରେ ଆମର ବଳକା ଯେତିକି ବାହାରିବ, ଆମର ପ୍ୟାଣ୍ଟର ଲମ୍ବ ରହିବ। ଆପଣମାନେ ବୁଝିପାରୁଥିବେ। ତ ଏବେ ମୁଁ ପ୍ୟାଣ୍ଟର ଲମ୍ବ ଆପଣମାନଙ୍କୁ ମାପ କରିକି ଦେଖାଇ ଦେଉଛି। ଏଇଠି ମୁଁ 32.5 ଇଞ୍ଚରେ ମାର୍କ କରିଦେଇଛି। ହେଇଗଲା ଆମର ପ୍ୟାଣ୍ଟର ଲମ୍ବର ମାପ। ତାପରେ ଏବେ ଆମେ କ'ଣ କରିବା ଦେଖନ୍ତୁ। ଏବେ ଆମେ ଏଇଠୁ ରଖିବା ଆମର ପ୍ୟାଣ୍ଟର ଆମେ କମର ପଟିର ଲମ୍ବ ମାପ କେତେ ରଖିଥିଲେ? 11.5 ଇଞ୍ଚ, 11.5 ଇଞ୍ଚ। ଆଉ ଆମର ବଳକା ଯେତିକି ରହିବ, ଏଇଠି ମୁଁ ସିଧା ଗାର ପକାଇ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆମର ବଳକା କପଡ଼ା ସିଆଡ଼େ ଯେତିକି ଆମର ରହିବ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ବଳକା କପଡ଼ା କେତିକି ଅଛି, କେତେ ଅଛି ବଳକା କପଡ଼ା। ଦେଖନ୍ତୁ, ଆମର ଏଇଠୁ ଏପର୍ଯ୍ୟନ୍ତ ବଳକା କପଡ଼ା ଅଛି। ଆପଣମାନେ ଯେତେ ବି ବଳକା କପଡ଼ା ରହିବ ସେତିକି ଛାଡ଼ିଦେବେ। ଆମର କ'ଣ ପାଇଁ ଛାଡ଼ିବେ? କୁଚ ଆମର ଯିବ। ବଳକା କପଡ଼ା ଯେତିକି ରହିବ ଆମର କୁଚରେ ଯିବ। ତ ଏଇ ସାଲୱାର ପ୍ୟାଣ୍ଟ ହିସାବରେ ଯିବ, ନାହିଁ ତ ସେମି ପଟିଆଲା ବି ହେଇଯିବ। ତ ଆମର ଏଇଠି ଦେଖୁଛନ୍ତି, ଆମର ଏଇଠି ମୁଁ ଦେଇଦେଲି 11.5 ଇଞ୍ଚ। ତାପରେ ଆମର ଏଇଠି ମୁଁ ସିଧା ଗାର ଟାଣିକି ଦେଖାଇ ଦେଉଛି। ସିଧା ଗାର ଟାଣିଦେଲି। ଏଇ ବଳକା କପଡ଼ା ଆମର ରହିବ କୁଚାରେ, ଏଇଠୁ ଆମର ରହିବ ଆମର ପ୍ୟାଣ୍ଟରେ ଜଏଣ୍ଟ ହେବ କମର ପଟିରେ। ସିଟ୍ ମାପରୁ ଆମର 7.5 ଇଞ୍ଚ ଆମର ମାଇନସ୍ ହେଇଯିବ। ଆଉ ଆମର କେତେ ରହିବ ଦେଖନ୍ତୁ। ଉପରୁ ଆମର ସିଟ୍ ମାପ ଯେହେତୁ ଆମର ହେବ, ଆମର ସିଟ୍ ମାପ 14 ଇଞ୍ଚ ଅଛି। ସିଟ୍ ମାପ ଯଦି 14 ଇଞ୍ଚ ଅଛି, ଆମର କମର ପଟିରେ ଆମର ଯାଇଛି 7.5 ଇଞ୍ଚ। 7.5 ଇଞ୍ଚ ହେଲେ ଆଉ ରହିଲା ଆମର କେତେ? 7.5 ଇଞ୍ଚ ଯାଇଛି, ଆମର ରହିବ 6.5 ଇଞ୍ଚ। 6.5 ଇଞ୍ଚ ଏଇଠି ମାର୍କ କରିଦେଉଛି। ତାପରେ ଆମେ କେତେ ଅଛି ଆମର ମହୁରି? ମହୁରି ଆମର କେତେ ଅଛି? ମହୁରିର ଆମର 13 ଇଞ୍ଚ ଅଛି। 13 ଇଞ୍ଚକୁ ଦୁଇ ଭାଗ କଲେ ଆମର ହେବ 6.5 ଇଞ୍ଚ। ତ 6.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେବି। 6.5 ଇଞ୍ଚରେ ମାର୍କ କରିଦେଲି। ତାପରେ 1.5 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିଦେବା। 1.5 ଇଞ୍ଚ ମାର୍ଜିନ୍ ଆଉ 1.5 ଇଞ୍ଚ ଉପରକୁ ପ୍ଲେଟ୍ ପାଇଁ। ଏପଟକୁ ବି ମୁଁ ସେଇ 1.5 ଇଞ୍ଚ ମାର୍କ କରିଦେଲି। ଏବେ ମୁଁ ଗାର ଟାଣିକି ଦେଖେଇ ଦେଉଛି। ତାପରେ ଏବେ କ'ଣ କରିବେ? ଏପଟକୁ 1 ଇଞ୍ଚ ଆଉ ଆଗକୁ ମାର୍କ କରିଦେବେ। ତାପରେ ଏଇଠୁ ଏମିତି କ୍ରସ୍ ମାର୍କ କରିଦେବେ। ତ ଦେଖିପାରୁଛନ୍ତି, ମୁଁ ଏଇଠି କ୍ରସ୍ ମାର୍କ କରିକି ଦେଖେଇଦେଲି। ତ ଆମର ଏବେ ସିଟ୍ ମାପ ସମାନକୁ ସମାନ ହେଇଗଲା। 7.5 ଇଞ୍ଚ ଗଲା, ଇଏ ଆମର 6.5 ଇଞ୍ଚରେ ମୁଁ ଏବେ ମାର୍କ କରିକି ଦେଖେଇଦେଲି। 6 ପଏଣ୍ଟ ସିଟ୍ର ମାପ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ସିଧା ଏଇଠୁ ମାର୍କ କରିଦେବି ପ୍ୟାଣ୍ଟ ପାଇଁ। ଏଇଠୁ ଆମର କଟିଂ ହେବ। ମୁଁ ଯେମିତି ମାର୍କ କଲି, ଆପଣମାନେ ବି ଏଇଭଳି ମାର୍କ କରିଦେବେ। ତ ଦେଖିଲେ ଆପଣମାନେ ବୁଝିପାରୁଥିବେ। ଏବେ ଆସନ୍ତୁ କପଡ଼ାକୁ କଟିଂ କରିବା। ଆଉ ଥରେ ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝି, ଯେଉଁମାନେ ବୁଝିନଥିବେ ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଆମର ଘେରର ମାପ, ଯେଉଁ ଆମେ ପ୍ୟାଣ୍ଟର ମାପ ନେବା, ଏପଟକୁ ଆମର କମର ପଟି ଆମର କେତେ କାଟିଲେ? 11.5 ଇଞ୍ଚରେ ମୁଁ କାଟିଛି। 11.5 ଇଞ୍ଚରେ ମାର୍କ କରିଦେବେ। ତାପରେ ବଳକା କପଡ଼ାକୁ ଆମର କୁଚ ହେବ ପ୍ୟାଣ୍ଟରେ। ତାପରେ ଲମ୍ବ ମାପ କରିବେ। ଲମ୍ବ ଆମର ଯେତିକି ଅଛି 32.5 ଇଞ୍ଚରେ ମାର୍କ କରିଦେଇଛି। ତ 32.5 ଇଞ୍ଚରେ ମାର୍କ କରିବି, ମାଇନସ୍ 7.5 ଇଞ୍ଚ ହେଇକି ଆମର 32.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଛି। 32.5 ଇଞ୍ଚ ମାର୍କ କରିଛି। ତାପରେ ଉପରକୁ 1.5 ଇଞ୍ଚରେ ପ୍ଲେଟ୍ ପାଇଁ ମାର୍କ କରିଦେଇଛି। ତାପରେ ଏଇଠି କ'ଣ କରିଛି? ମହୁରି ଆମର ଯେତିକି ଅଛି ଦୁଇ ଭାଗ କରିଦେଇଛି। ଦୁଇ ଭାଗ କରିକି ଏଇଠି 1.5 ଇଞ୍ଚ ମାର୍ଜିନ୍ ନେଇଛି। ଆପଣମାନେ ବି ଏଇଭଳି ନେଇଯିବେ। ତାପରେ କ'ଣ କରିବେ? ସିଟ୍ର ମାପ। ସିଟ୍ର ଆମର ଯେତିକି ସିଟ୍ ଆମର ଅଛି 14 ଇଞ୍ଚ, 14 ଇଞ୍ଚରୁ ଆମର 7.5 ଇଞ୍ଚ, ହଁ, ଆମର 7.5 ଇଞ୍ଚ କମର ପଟରେ ପଳେଇଛି। ତାପରେ ଏବେ ମୁଁ ଏଇଠି ଆଉ 7 ଇଞ୍ଚରେ ମାର୍କ କରିଛି। 6.5 ଇଞ୍ଚ ହେଉଛି, 6.5 ଇଞ୍ଚରେ ଆଉ ଗୋଟେ 5 ଇଞ୍ଚ ବଢ଼େଇକି ଏଇଠି 7 ଇଞ୍ଚରେ ମାର୍କ କରିଛି। ତାପରେ ସିଧା ମୁଁ ମହୁରିକୁ ଏଇଠୁ ମୁଁ ସିଧା ଲାଇନ୍ ଟାଣି ଦେଇଛି। ତ ଆପଣମାନେ ବି ଏଇଭଳି ଟାଣିବେ ଆଉ କପଡ଼ାକୁ କଟିଂ କରିବେ। ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣମାନେ ବି ଶିଖିପାରିବେ ଆଉ ଅନ୍ୟମାନେ ବି ଶିଖିପାରିବେ। ତ ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଉଛି। ଦେଖିଲେ, ପ୍ୟାଣ୍ଟ କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆପଣମାନେ ଦେଖିବେ ସିଲେଇ କେମିତି କରିବେ। ତ ଆପଣମାନଙ୍କୁ ମୁଁ ସିଲେଇ କରିକି ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନେ ପ୍ୟାଣ୍ଟ କଟିଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।